ଖଣି ସହରରେ ପାଳିତ ହେଲା ଛଟ ପର୍ବ। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଛଟ ପୂଜା ବିହାରୀ ସମ୍ପ୍ରଦାୟର ପ୍ରମୁଖ ପର୍ବ ଭାବେ ପରିଗଣିତ। ସୂର୍ଯ୍ୟ ହେଉଛନ୍ତି ପ୍ରକୃତି ଓ ସଂସ୍କୃତିର ପ୍ରତୀକ। ତେଣୁ ଏହି ଅବସରରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ଅତ୍ୟନ୍ତ ନିଷ୍ଠାର ସହ ଭକ୍ତମାନେ 2 ଦିନ ଉପବାସ ରହି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ବଡ଼ବିଲ ଅଞ୍ଚଳରେ ବିହାରୀ ସମ୍ପ୍ରଦାୟ ବ୍ୟତୀତ ହିନ୍ଦୁ ଧର୍ମର ବିଭିନ୍ନ ଜାତିର ଲୋକେ ମଧ୍ୟ ଏହାକୁ ପାଳନ କରନ୍ତି। କେନ୍ଦୁଝର ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତ ବଡ଼ବିଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ନିଷ୍ଠାର ସହିତ ଛଟ ପର୍ବ ପାଳନ କରାଯାଇଛି। ବଡ଼ବିଲ ପୌରାଞ୍ଚଳରେ ଥିବା ଉପରବସ୍ତି ଡ୍ୟାମ୍, ଲକ୍ଷ୍ମୀନଗର ନିକଟସ୍ଥ କାର ନଦୀ ଓ ଚମ୍ପୁଆନାଳରେ ଛଟ ପର୍ବ ପାଳନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ବ୍ରତଧାରୀ ଜଳାଶୟ ମଧ୍ୟରେ ରହି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। 36 ଘଣ୍ଟାର କଠିନ ଉପବାସ ପରେ ବ୍ରତଧାରୀମାନେ ଜଳାଶୟ ମଧ୍ୟରେ ରହି ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ପରେ ଉପବାସ ଶେଷ ହୋଇଥିଲା। ପରେ ସେମାନେ କ୍ଷୀରି ଭୋଗ ଖାଇ ଉପବାସ ଭଙ୍ଗ କରିଥିଲେ। ସେହିପରି ଯୋଡ଼ା ବଡ଼ବିଲ ଅଞ୍ଚଳର ବଲାଣି ଓ ଯୋଡ଼ା ପୌରାଞ୍ଚଳରେ ମଧ୍ୟ ହଜାର ହଜାର ଲୋକେ ଛଟ ପର୍ବ ପାଳନ କରିଥିଲେ।